ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଆଜି ଆମର ଚିକେନ୍ ପକୋଡ଼ା ପାଇଁକା ମୁଁ ଏଠି ମ୍ୟାରିନେଟ୍ କରିଦେଇଛି। ଆଉ ସମସ୍ତେ ତ ଏବେ ସମସ୍ତେ ଜାଣିଛନ୍ତି ଚିକେନ୍ ପକୋଡ଼ା କେମିତି ବନା ହୁଏ, ତ ମୁଁ ଆଉ ଏତେ ଆପଣମାନଙ୍କ ସହିତ ସେୟାର କଲିନି। ଆଉ ମୁଁ ଆଜି ୟା ଦେହରେ କଲର୍ ୟୁଜ୍ କରିବିନି, କାହିଁକିନା କଲର୍ ଆମ କାହାକୁ ଭଲ ଲାଗେନି। ତ ମୁଁ ଯେମିତି ଯାହା ସବୁ ମ୍ୟାରିନେଟ୍ ପାଇଁ ଯାହା ଯାହା ଦରକାର ଥିଲା, ମୁଁ କରିକି ରେଡ଼ି କରିଦେଇଛି। ଆଉ ମୁଁ ତାକୁ ଟିକେ ଏମିତି ଭଲକି ଗୋଳେଇଦେବି। କର୍ଣ୍ଣଫ୍ଲାୱାର ପକାଇଥିଲି, ଟିକେ କମିଗଲା, ତ ଆଉ ଟିକେ ମୁଁ ଆଡ଼୍ କରିଦେବି କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ମୋର କର୍ଣ୍ଣଫ୍ଲାୱାର ମୁଁ ଟିକେ ଆଡ଼୍ କରିଦେଲି, କାହିଁକିନା ମୋର ପୁରା ପତଳା ହେଇଯାଇଥିଲା କର୍ଣ୍ଣଫ୍ଲାୱାରଟା। ତ ତାକୁ ଭଲକି ଗୋଳେଇଦେବି। ଟିକେ ପ୍ୟାନ୍ ମୋର ରେଡ଼ି ହେଇଯାଇଛି, ଗରମ ବି ହେଇଗଲାଣି, ତ ମୁଁ ଛାଣିବି। ଆଜି ଭାତ ସହିତ ଏଇଟା ଖିଆ ହେବ। ଅଜୀବ ପ୍ରକାର, ସମସ୍ତେ ଶୁଣିଲେ ବି ଅଜବ ଲାଗିବ ଯେ ପକୋଡ଼ା ଭାତ ସହିତ କେମିତି ଖାଇବେ। ତ ସମସ୍ତେ ଚିକେନ୍ ଝୋଳ, ଚିକେନ୍ କଷା ଖାଇ ଖାଇ ବିରକ୍ତ ହେଇଗଲେଣି। ତ ମୋ ପୁଅ କହିଲା, "ମାମା, ଆଜି ଚିକେନ୍ ପକୋଡ଼ା କରିବୁ।" ଡାଲି ହେଇଛି, ତା ସହିତ ଆମର ମାଛ ବି ହେଇଛି। ଦେଖନ୍ତୁ, ତୋର ହେଇଗଲା। ଦେଖନ୍ତୁ, ଆମର ମାଛ ବି ହେଇଛି, ଡାଲି ବି କରିଛି। ଆଉ ଏମିତି ଚାଲନ୍ତୁ, ମୋତେ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ, ତ ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଆଜି ବନେଇଛି। ଏତିକି ହେଇଛି ଆମର, ଖାଇସାରିଲୁଣୁ। ଏଠି ବସିଛି ମୋର ଚିକେନ୍ ପକୋଡ଼ା। ୱିଦାଉଟ୍ କଲର୍ରେ ମୁଁ ବନାଉଛି। ଆଉ ସାର୍ କହୁଛନ୍ତି ଏଥିରେ ହେବନି, ତ କଡ଼େଇରେ ବସେଇବି, ଏଥିରେ କରିବି, ଦେଖୁଛି ଟେଷ୍ଟ କରିକି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ। ଟୁକୁ, ଇଏ ଖା। ଚିକେନ୍ ପକୋଡ଼ା କାହିଁ ଖାଉନୁ? କୋଉଟା ଗୋଟେ ରାଗ ଲାଗୁଛି। ଏଇଟା ଚିକେନ୍, ତାଙ୍କର ଚିକେନ୍ କଷା, ମାଛ। ଡୁଗୁ, ଖା। ଚିକେନ୍ ପକୋଡ଼ା ଗୋଟେ ଖାଇଲୁ। ଭଲ ହେଇଛି।